ବାବୁରେ, ତାଙ୍କ ପାଟି ହେଲା କଣ? ଭାଗବତ ପୁର। ତେଣୁକରି ଭାଗବତର ଯେ ଆରମ୍ଭ କରିବି, ଭାଗବତରେ ବି ଶେଷ କରିବି। ଆରମ୍ଭ ହବ ପ୍ରଶ୍ନ ଭାଗବତରେ, ଶେଷ ବି କରିବି ଭାଗବତରେ। ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ କୃତି ଭାଗବତରେ ପଦଟିଏ କୁହନ୍ତି ଯେ ଶାମ୍ବକୁ ନାରୀ ବେଶ କରି ଓଦରେ ଲୌହ ପାତ୍ର ଭରି। ଭଗବାନ କୃଷ୍ଣଙ୍କର ପୁତ୍ର ହେଲେ ଶାମ୍ବ। ଦିନେ ଲୁହା ମୁସଳକୁ ଧରି ଅଷ୍ଟବକ୍ର ଋଷିଙ୍କୁ କହିଲେ, ଆମ ଗର୍ଭରୁ କଣ ଜନ୍ମ ହବ? ଅଷ୍ଟବକ୍ର ଋଷି କହିଲେ, ତମ ଗର୍ଭରୁ ଯୋଉଟା ଜନ୍ମ ହବ ତମ ଯଦୁବଂଶଟା ଧ୍ୱଂସ ହେଇଯିବ। କହିଲେ ନା କହିନାହାନ୍ତି? ତାକୁ ଭୀମ ନେଇ ଘଷି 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 ସମୁଦ୍ରରେ ଖଣ୍ଡିଆ ଫିଙ୍ଗିଦେଲା ଯେ ସେ ମାଛ ଗିଳିଦେଲା, ସେ ଶବର ନେଲା, କୃଷ୍ଣଙ୍କୁ ମାରିଲା। ସେ କଥା ଛାଡ। ସେମିତି ଆଉ ଜଣେ ଚଣ୍ଡାଳ ଲୁହା ମୁସଳକୁ ଗର୍ଭରେ ଧରି ନାରୀ ବେଶ ହୋଇ କାହାକୁ ଦେଖେଇଲା ଯେ କୋଉ ବଂଶଟା ଧ୍ୱଂସ ହେଇଗଲା?
ବୁଝିପାରିଲେ?
ଆଜ୍ଞା, ଶ୍ରୀବତ୍ସ ଚଣ୍ଡାଳ।
କୋଉ ବଂଶଟା ଧ୍ୱଂସ ହେଇଗଲା?
ଶ୍ରୀବତ୍ସ ଚଣ୍ଡାଳ।
ଯେ କଥାଟା ବୁଝିପାରିଲନି। କୃଷ୍ଣଙ୍କର ପୁତ୍ର ହେଲେ ଶାମ୍ବ। ଅଷ୍ଟବକ୍ର ଋଷିଙ୍କୁ କହିଲେ, ଲୁହା ମୁସଳକୁ ଧରି ମୋର ଗର୍ଭରୁ କଣ ଜନ୍ମ ହବ? ଅଷ୍ଟବକ୍ର ଋଷି କହିଲେ, ତୋ ଗର୍ଭରୁ ଯୋଉଟା ଜନ୍ମ ହବ ତମ ଯଦୁ ବଂଶଟା ଧ୍ୱଂସ ହେଇଯିବ। ସେମିତି କେଉଁ ଚଣ୍ଡାଳ କେଉଁ ଲୁହା ମସଳକୁ ଧରି କାହାକୁ କହିଲା ଯେ କେଉଁ ବଂଶଟା ଧ୍ୱଂସ ହେଇଗଲା?
କହିପାରିବେ?
ଶ୍ରୀବତ୍ସ ଚଣ୍ଡାଳ କୁରୁବଂଶ।
ଆପଣ ପ୍ରଶ୍ନ ଦିଅନ୍ତୁ କଥାରେ।
ସମସ୍ତେ ଜାଣନ୍ତି ବ୍ରହ୍ମାଙ୍କ ଅଙ୍ଗରୁ ଚଣ୍ଡାଳ ଜନ୍ମ ହେଇଛି। ଏମିତି ଜଣେ ଚଣ୍ଡାଳ ଜନ୍ମ ହେଇଛି ବ୍ରହ୍ମାଙ୍କ ନେତ୍ରରୁ।
ଆଜ୍ଞା, ମଲା ମଲା ନା ଜିନ୍ତା ମ ବହି ହେଲା ବ୍ରହ୍ମାଣ୍ଡ ପୁରାଣ। ବ୍ରହ୍ମାଙ୍କର ନେତ୍ରରୁ ନୁହେଁ, ବ୍ରହ୍ମାଙ୍କର ଅଶ୍ରୁରୁ ବହି, ମାନେ ଲତକରୁ ବହି ଆସିଲା ନେତ୍ରବିନ୍ଦୁ ନାମକ ଚଣ୍ଡାଳ ଜନ୍ମ ହେଲା।
ଆଜ୍ଞା, ନେତ୍ର ଅଲଗା, ଅଶ୍ରୁ ଅଲଗା।
ହଁ, ଶୁଣ ଶୁଣ ଶୁଣ, ମୁଁ ବୁଝିଛି।
ନୟନ ବା ଆଖିରୁ ମୁଁ କହୁଛି ବଡ ଭାଇ।
ହଁ, ଠିକ ଅଛି, ଆପଣ ପ୍ରଶ୍ନ କଲେ ସେ ଉତ୍ତର ଦେଲେ।
ନେତ୍ରରୁ ଅଶ୍ରୁ ଝାଳ ବହି ଆସିଲା ନା ହେଲାନି କି?
ନା, ଆପଣ ଯୁକ୍ତି କରନ୍ତୁ ନାହିଁ, ସେ ପ୍ରଶ୍ନ ଦେଲେ ଆପଣ କହିଦେଲେ। ଠିକ ଅଛି, ଠିକ ଅଛି, ଠିକ ଅଛି।
ତମର ବି ନୁହେଁ, ମୁଁ ଏରା ଯୁକ୍ତି କରିବି କହୁଛି ଆଜ୍ଞା।
ହେଲା, ଏବେ ଆପଣ ହାଡ଼ିଆଣି ତାଙ୍କୁ ସେମିତି ସଂକ୍ଷେପରେ ଗୋଟେ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ଦେଖନ୍ତୁ, ମୋ ପ୍ରଶ୍ନ ହେଲା, ମାଙ୍କ ତୁଳସୀ ଦେବୀ ଅଟେ ଶ୍ରୀକୃଷ୍ଣଙ୍କର ପ୍ରାଣବଲ୍ଲଭୀ। ପ୍ରଭାତ ଉଠୁଣୁ ତମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋପାତେ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରି କରେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଆଜ୍ଞା ଦିଟି କହିଲି, ଚାରି କରେ ଚାରିଟି ତପି ବସିଛନ୍ତି, ସେ କିଏ କିଏ?
ହ୍ୟାଲୋ ଆଜ୍ଞା, ଦେଖନ୍ତୁ, ଚାରି ଦିଗରେ ଚାରି ତପି କହିଲେ ଆଜ୍ଞା ଯମୁନା, ଗଙ୍ଗୋତ୍ରୀ ଏବଂ ସାବିତ୍ରୀ, ଅରୁନ୍ଧତୀ, ଏ ଆଜ୍ଞା ଚାରି।
ଆପଣ ପ୍ରଶ୍ନ ଦିଅନ୍ତୁ।
ହ୍ୟାଲୋ ଆଜ୍ଞା, ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ବିମଳାଙ୍କ ପାଖରେ ଭୋଗ ଲାଗେ, ତା ପୂର୍ବରୁ ଜଣେ ଚଣ୍ଡାଲୁଣୀ ଝାଡୁ କରେ, ସେ ଚଣ୍ଡାଲୁଣୀ ଜଣଙ୍କ ନାଁ କଣ?
ଆଜ୍ଞା ଦେଖନ୍ତୁ, ଆଜ୍ଞା ଚଣ୍ଡାଲୁଣୀ କହିଲେ କି ଲକ୍ଷ୍ମୀ ନିଜେ ଚଣ୍ଡାଲୁଣୀ, ସେ ନିଜେ ଝାଡୁ କରନ୍ତି। ଆଉ ଜଣେ ଆଜ୍ଞା ପବନ ଦେବତା, ସେ ଜଣେ ଚଣ୍ଡାଳ, ସେ ତା ବାୟୁରେ ଉଡେଇ ନିଅନ୍ତି, ସେ ଚଣ୍ଡାଳ।
ଠିକ ଅଛି, ଏବେ ଆମ ତରଫରୁ ପ୍ରଶ୍ନ ଉଭୟ ହାଡ଼ିକୁ ଆପଣ କହିବେ ଯେ ଆପଣ ଉଭୟ କହୁଛନ୍ତି ଆମେ ବ୍ରହ୍ମାଙ୍କ କୁମର, ତେଣୁ ବ୍ରହ୍ମା ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା ଏବଂ ସେ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ। ଯେ ସୃଷ୍ଟିର ସ୍ରଷ୍ଟା, ଆପଣ ଯଦି ତାଙ୍କର ସନ୍ତାନ, ତାହେଲେ ଆପଣ ନୀଚ ବୋଲି ନିଜକୁ କହୁଛନ୍ତି କାହିଁକି? କାହିଁକି ନୀଚ ହେଲେ? ଆଉ ଟିକେ ଆପଣ ସୂଚାଇ ଦଉଛି ବାସ୍ତବରେ।
ନା ନା, ସୂଚେଇବା ଦରକାର ନାହିଁ।
ନା ନା,
ନା ନା ନା, ପ୍ରଶ୍ନ କଲା ପରେ ସୂଚେଇବା ଦରକାର ନାହିଁ।
ପ୍ରଶ୍ନ
ଆପଣ ପ୍ରଶ୍ନ କଲେ ଯେ ବ୍ରହ୍ମାଙ୍କର
କୁହନ୍ତୁ।
ପୁତ୍ର ଆମେ, ଆପଣ କାହିଁକି ନୀଚ ହେଲେ? ମୁଇଁ ଗୋଟିଏ କହୁଛି, ସେ କହିସାରିଲା ପରେ ଆଉ ଗୋଟେ କହିବି। ଯେତେବେଳେ ଆଜ୍ଞା କପିଳା ଗାଈକୁ ଶିବ ମାରିଦେଲେ, ବଧ କରିଦେଲେ, କୁଶବଟକୁ ଖାଇଦେବା ସତ୍ତ୍ୱେ ଶିବ କଣ କଲେ? ତ୍ରିଶୂଳ ଘାତ କଲେ। କପିଳା ଗାଈକୁ ଯେତେ ପ୍ରକାର ଜୀବନାଶ୍ରୟ ଦେଲେ ସେ ବଞ୍ଚିଲା ନାହିଁ। ତେଣୁକରି ବ୍ରହ୍ମାଙ୍କର ଦୁଇ ଜଣ ତୁମର ତାକୁ ନେଲେ ଶବଦାହ କରିବା ପାଇଁ। ଶବଦାହ କଲା ପରେ ତାର ମାଂସର ଯୋଉ ବାସ୍ନା କୁ ଆସିଲା, ଏମାନେ ଆଉ ବିତାଳିକ ହୋଇକି ସମ୍ଭାଳି ପାରିଲେନି, ବୋଲେ ଭକ୍ଷଣ କରିଦେବୁ, ନିଜର ପଇତାକୁ କାଢି ଖାଇଦେଲେ। ସେଟା କହିବି। ଆଉ ଗୋଟେ କହିଲା ପରେ କାହିଁକି ନୀଚ କର୍ମ ହେଲେ ମୁଁ କହିବି।
କଥାରେ ଅଛି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଦେହ ଅନ୍ତରେ ତପ ଫଳେ, ଜନ୍ମଇ ପତିତ ଚଣ୍ଡାଳେ। ଆଜ୍ଞା, କହିବାର ଅର୍ଥ ଚଣ୍ଡାଳ ମାନେ କଣ ପାଇଁ ନିଜକୁ ନିଜ ଅଧମ କୁହନ୍ତି? ପ୍ରକୃତରେ ସବୁଠୁ ସମସ୍ତ ଜାତିରୁ ଚଣ୍ଡାଳଟା ହଉଛି ଶ୍ରେଷ୍ଠ ଜାତି। ଆଜ୍ଞା, ଚଣ୍ଡାଳଟା ସଦାବେଳେ ଶ୍ରେଷ୍ଠ। ନିଜକୁ ନିଜ ମୂର୍ଖ କୁହେ, ନିଜକୁ ନିଜ ଅଧୀନ କୁହେ, ନିଜକୁ ନିଜ ପାପୀ ପାମର କୁହେ। କାରଣ ତାର ଉଚ୍ଚ ଗର୍ବ ଆଶା ନଥାଏ, ତାର ହିଁ କର୍ମ ଥାଏ ପରର ମୁଁ ମୂଲ ମଜୁରୀ କରିବି, ନୀଚ ବୋଲି ମନେ କରେ, କିନ୍ତୁ ସେ ସଦାବେଳେ ଉର୍ଦ୍ଧ୍ୱରେ ଥାଏ। ଏତିକି ଜାଣି ଭାଇ କଣ କହିବ?
ଆଜ୍ଞା, ଟିକେ ଟିକେ କହୁଛି, ଟିକେ ଟିକେ କହିବା। ସେ କହିଲେ ଯେ ଜୀବକୁ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ପୁଣି ଭାଗବତ ପ୍ରମାଣ କରେ, ଆଉ ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ହଁ, ଠିକ ଅଛି।
ଆଜ୍ଞା, ଆଉ
ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ନାଇଁ, ଆପଣ କୁହନ୍ତୁ ନାହିଁ, ଆପଣ ଯାହା ଉତ୍ତର ଦେଲେ ଆମେ ଜାଣିଲୁ।
ସାର୍ ପଦ ଆଉ ଥରେ କୁହନ୍ତୁ ଭାଇ।
ନାଇଁ, ଆପଣ ଉତ୍ତର ଦେଲେ ଆମେ ଜାଣିଲୁ, ଅଧିକା କୁହନ୍ତୁ ନାହିଁ। ଆଉ ଗୋଟେ କଥା କହୁଛି ଆପଣଙ୍କୁ ସେଇ ବିଷୟରେ। ଆପଣ ବ୍ରହ୍ମାଙ୍କ କୁମାର ହେଲେ, ମୁଁ ତ କହିଲି ଆପଣ ଶ୍ରେଷ୍ଠ।
କିଏ ବ୍ରହ୍ମାଙ୍କ କୁମାର? ଆମେ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ ବ୍ରହ୍ମାଙ୍କ କୁମାର।
ଠିକ ଅଛି, ହଁ, ଠିକ ଅଛି।
ନାଇଁ, ମୁଁ ପ୍ରମାଣ ଦେବି, ମୁଁ ନୁହେଁ।
ସେଇ ବିଷୟରେ ଆଉ ଗୋଟେ ପ୍ରଶ୍ନ ହେଲା ଯେ ଚଣ୍ଡାଳ ବାଦ୍ୟ ବଜେଇଲେ ପ୍ରତ୍ୟେକ ଶୁଭ କର୍ମ ହୁଏ, ଚଣ୍ଡାଳ ଆଗରେ ଯାଏ, ତାର ଧୂଳି ପଡେ, ତାର ଛାପ ମଧ୍ୟ ପଡେ। ସେ ଆଗରେ ନ ଗଲେ କୌଣସି ହିନ୍ଦୁର ରୀତିନୀତି ହେଇପାରେ ନାହିଁ। ସେ ବାଦ୍ୟ ନ ବଜେଇଲେ ପୂଜା ମଧ୍ୟ ବନ୍ଦ ହେଇଯାଏ। ତଥାପି କାହିଁକି ଆପଣ ସମାଜରେ ଘୃଣ୍ୟ? କୁହନ୍ତୁ।
ଆଜ୍ଞା,
ସେ କହିବ, କୁହ।
ଆଜ୍ଞା, କପିଳା ଗାଈର ଗୋମାଂସକୁ ଭକ୍ଷଣ କରିବା ଦ୍ୱାରା ସେ ନିଜକୁ ନିଜ ଘୃଣ୍ୟ ଅବସ୍ଥା ଦେଖନ୍ତି। କାରଣ ଜନସାଧାରଣ ଗୋମାଂସ ଯେହେତୁ ଆମର ଗୋଟେ ଗାଈ, ତାଙ୍କ ଦେହରେ 33 କୋଟି ଯୋଉ ଦେବତା ବାସ କରନ୍ତି, ଆମେ ଭଗବାନ ରୂପରେ ତାକୁ ପୂଜା କରୁ ବା ନିଜ ପାଳୁ। ଯେହେତୁ ତାକୁ ଭକ୍ଷଣ କରିବା ଦ୍ୱାରା ଚଣ୍ଡାଳ ପରିକା ବା ଘୃଣ୍ୟ ଜାତି ପରିକା।
ହଁ, ଠିକ ଅଛି, ଆପଣ କୁହନ୍ତୁ।
ଆଜ୍ଞା,
ଆଜ୍ଞା କହୁଛି, ଗୋମାଂସ ଭୋକିବା ଯୋଗୁଁ ଆଜିକାଲି ଆଉ ଗୋମାଂସ ଭୋକୁଛନ୍ତି? ବର୍ତ୍ତମାନ ସମାଜକୁ ଦେଖିବା, ସେ ପୂର୍ବ କାଳ କଥାକୁ ଦେଖିବାନି। ପୂର୍ବ କାଳରେ ତ ଗୋମାଂସ ଚଣ୍ଡାଳ ମାନେ ଭୋକୁଥିଲେ, ବର୍ତ୍ତମାନ ଯୁଗରେ ଆଉ ଗୋମାଂସ କେହି ଭୋକୁନାହାନ୍ତି। କିଛିଟା ଲୋକ ଅଛନ୍ତି, ନୀତି ସମାଜକୁ ଆସିନାହାନ୍ତି, ଭୋକୁଛନ୍ତି।
ତମେ ଆସ ଟିକେ କହିବ, ତମେ ଆସ ଟିକେ କହିବ।
ନିଜର ପ୍ରକୃତି, ନିଜର କଳାକର୍ମର ଫଳ।
ସେ କହିବେ, ତମେ କହୁଛ ସେ କହିବ।
ଆଜ୍ଞା ସାରେ, ନିଜର କଳାକର୍ମର ଫଳ ଏବଂ ନିଜର ପ୍ରକୃତି ଏବଂ ନିଜର ସ୍ୱଭାବକୁ ନେଇ ଲୋକ ଆମକୁ ଘୃଣା କରନ୍ତି।
ହଁ, ଠିକ ଅଛି। ଉଭୟ ହାରିଆଣିକି ପ୍ରଶ୍ନ, ଉଭୟ ହାରିଆଣିକି ପ୍ରଶ୍ନ। ଆଜି ହଉଛି ରଜ ପର୍ବ। ଏଇ ରଜ ପର୍ବର ପରମ୍ପରା ବିଷୟରେ ଯେହେତୁ ଆପଣ ନାରୀ, କଣ ଜାଣନ୍ତି, ଆପଣ ଆଗ ହାତରେ କୁହନ୍ତୁ।
ହ୍ୟାଲୋ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କର ଏବଂ ଆଜି ରଜବତୀ ହେବାରୁ ସେଥିପାଇଁ ରଜ ଆଜି ପାଳନ ହେଉଛି ଆଜ୍ଞା।
ତମେ କଣ ଜାଣିଛ କୁହ ହାରିଆଣି।
ହ୍ୟାଲୋ ହ୍ୟାଲୋ ଆଜ୍ଞା ଦେଖନ୍ତୁ, ଛୋଟ କଳାକାର ହିସାବରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣ ଏଇ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟା କଲେ ଠିକ କଲେ, କିନ୍ତୁ ଉଭୟ ଚଣ୍ଡାଳକୁ ପଦେ ପଦେ ପ୍ରଶ୍ନ ପଚାରିଥିଲା, କାହିଁକି ନା ଆମ ସଂଘ ତରଫରୁ ଯେତିକି ନିୟମ ହେଇଛି ଆପଣ ସେତିକି ନିୟମ ଅନୁସାରେ କଲେ ଭଲ। ସେ କଥା ମୁଁ ଆଲୋଚନା କରୁଛି ଆଜ୍ଞା, ମୁଁ କହୁଛି ଆଜ୍ଞା।
ତମକୁ ପଚାରୁଛି, ତମେ କୁହ।
ଦେଖନ୍ତୁ, ପହିଲି ରଜ ଯେ କି ନାରୀମାନେ ବା କୁଆଁରୀ ଝିଅମାନେ ସଜବାଜ ହୋଇ ପୋଡ ପିଠା, ପାନ ଏସବୁ ଖାଆନ୍ତି। ଦ୍ୱିତୀୟ ଦିନରେ, ହ୍ୟାଲୋ, ଦ୍ୱିତୀୟ ଦିନରେ ଆଜ୍ଞା ଯେ କି ରଜ ସଂକ୍ରାନ୍ତି, ନାରୀମାନେ କଦଳୀ ବଟୁଆରେ ପାଦରେ ଦେଇ ସବୁବେଳେ ଚାଲନ୍ତି ଏଇ ସଂକ୍ରାନ୍ତିରେ। ହ୍ୟାଲୋ।
ପ୍ରଶ୍ନ ପଚାରିବାନି, ସରିତ ଯାଇଛି। ଏବେ ସ୍ୱସ୍ଥାନ କମା। ଏବେ ଶିବ ମହାଦେବ ଆସିବେ। ହଁ, ତାଙ୍କର ଭାଗବତ ଶିବ ମହାଦେବ ଆସିବେ ଏବଂ ସଂକ୍ଷିପ୍ତ ଭାବେ ମାତ୍ର 2 ମିନିଟରେ ନୃତ୍ୟ ସାରିବେ। ସିଧା ପ୍ରଶ୍ନ।